ରାତି ଅଧିଆ କଂଗ୍ରେସର କଠୋର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାମ ଲାଗି କଂଗ୍ରେସରୁ ତଡ଼ା ଖାଇଲେ ଶ୍ରୀକାନ୍ତ ଜେନା ଓ କୃଷ୍ଣଚନ୍ଦ୍ର ଶଗରିଆ। ବିତାଡ଼ିତ ହେବା ପରେ କଂଗ୍ରେସ ଜେନା କ୍ୟାମ୍ପର ପ୍ରମୁଖ ନେତା ଥିବା ଶ୍ରୀକାନ୍ତ ପଟ୍ଟନାୟକ ଫ୍ୟାମିଲିକୁ ଟାର୍ଗେଟ କଲେ। ଖଣି ମାଫିଆ ଲିଙ୍କ କଥା ଉଠାଇଲେ। କହିଲେ, ଖଣି ମାଫିଆଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀ ଏକ ହୋଇଛନ୍ତି। ଆସନ୍ତା 25ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ ଦିନ ଅଧିକ ଖୁଲାସା କରିବେ।
ଦରକାର ପଡ଼ିଲେ ଯୋଗ ଦେବି।
ସେପଟେ ଶଗରିଆ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରି ବିଜେଡି ଲିଙ୍କ କଥା କହିଲେ।
ନେଇକରି ଆମ ଲୋକଙ୍କ ପାଖକୁ ଯିବୁ ଏବଂ ବହୁଜନ ସମାଜର ହିତ ପାଇଁ ମୁଁ ଯାହା
ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି। ନିରଞ୍ଜନ କହିଛନ୍ତି, ରାହୁଲଙ୍କ ବିଷୟରେ ଯଦି କିଛି ଜାଣିଛନ୍ତି ତେବେ ଏତେ ଦିନ ଶ୍ରୀକାନ୍ତ କାହିଁକି ଚୁପ୍ ରହିଲେ? ଦଳରୁ ବହିଷ୍କାର ହୋଇଥିବାରୁ ରାଗରେ ଶ୍ରୀକାନ୍ତ ଏପରି ପ୍ରତିକ୍ରିୟା ରଖୁଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ମୋ ପତ୍ରରେ ଯେ ମୁଁ ପରିଷ୍କାର କହିଥିଲି ଯେ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ, ନବୀନ ପଟ୍ଟନାୟକ ଆଣ୍ଡ କମ୍ପାନୀ, ପଟ୍ଟନାୟକ ବ୍ରଦର୍ସ, ସେମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଲୋକଙ୍କ ସାଙ୍ଗରେ ରହିବେ, ଖଣି ମାଫିଆମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ନ୍ୟାୟ ଦେବେ। ସେ ନିଷ୍ପତ୍ତି କଲେ ଯେ ମୁଁ ପଟ୍ଟନାୟକ ବ୍ରଦର୍ସଙ୍କ ସାଙ୍ଗରେ ରହିବି, ଖଣି ମାଫିଆଙ୍କ ସାଙ୍ଗରେ ରହିବି ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆଜିର ବ୍ରେକିଂ ନ୍ୟୁଜ୍, ଯଦି ମୁଁ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି, ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ଏକ।
ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ଆଜି ଡେମୋକ୍ରାସି ନାହିଁ ଏବଂ କଂଗ୍ରେସ ଓଡ଼ିଶାରେ ଯେଉଁମାନେ ଉପକୃତ ଲୋକ ଅଛନ୍ତି, ବଞ୍ଚିତ ଲୋକ ଅଛନ୍ତି, ତାଙ୍କ ପାଇଁ କଂଗ୍ରେସ ଏଥିରୁ ସ୍ପଷ୍ଟ ହେଉଛି କାମ କରିବା ପାଇଁ ଚାହୁଁନାହିଁ, କେବଳ ତାଙ୍କର ଭୋଟ ନେବା ପାଇଁ ଚାହୁଁଛି। ଏବଂ କଂଗ୍ରେସ ଆଜି ବିଜୁ ଜନତା ଦଳ ପାଖରେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ମୋତେ ଅନ୍ୟାୟ କରାଯାଇଛି।
ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ମୁଣ୍ଡ ନେଲେ, ଏମିତିଆ ବିଭ୍ରାଟ ଚିନ୍ତା କାହିଁକି ତାଙ୍କ ମୁଣ୍ଡ ଭିତରେ ପଶିଲା ମୁଁ ତ କହିପାରିବିନି।
ସେ କହୁଛନ୍ତି 25 ତାରିଖ ଦିନ ରାହୁଲଙ୍କ ଗସ୍ତ ପୂର୍ବରୁ ସେମାନେ ଖୁଲାସା କରିବେ, ରାହୁଲ ଗାନ୍ଧୀ ଆଉ ବାହାରେ ମୁହଁ ଦେଖେଇ ପାରିବେନି।
କେଜାଣି ସେ ଆଜି ସାରିକା ଜିନିଷ ରଖିଥିଲେ କାହିଁକି ଏବେ ବାହାରୁଛି ମୁଁ ଜାଣିପାରୁନି।
ଆଜ୍ଞା।
ଯଦି ରାହୁଲ ଗାନ୍ଧୀର ସେମିତି କିଛି ଦୁର୍ବଳତା ଅଛି ବୋଲି ସେ ଜାଣିଥିଲେ, ସେ ଆଜି ପର୍ଯ୍ୟନ୍ତ ରଖିଥିଲେ କାହିଁକି? କାଲି ଦଳ ତାଙ୍କୁ ବହିଷ୍କାର କରିଛି, ତେଣୁ ତାଙ୍କ ମନ ଭିତରେ, ସେ ତ ଜଣେ ମଣିଷ, ତାଙ୍କ ମନ ଭିତରେ ବହୁତ ପ୍ରତିକ୍ରିୟା ଥିବ। ସେ ପ୍ରତିକ୍ରିୟା ଗୁଡ଼ା କାହା ବିରୁଦ୍ଧରେ ପ୍ରକାଶ କରିବେ? ମୁଁ ଯେହେତୁ PCC president, ମୋ ବିରୁଦ୍ଧରେ ହିଁ ପ୍ରକାଶ କରିବେ।
କଂଗ୍ରେସ ବିଜେଡି ବିଜେପି ଲିଙ୍କ ଅଭିଯୋଗ ଆଣେ। ଏବେ କଂଗ୍ରେସରୁ ତଡ଼ା ଖାଇଥିବା ନେତା କଂଗ୍ରେସ ବିଜେଡି ଲିଙ୍କ କଥା ଉଠାଇଛନ୍ତି। ବିଜେଡିର ଜବାବ, ଶ୍ରୀକାନ୍ତଙ୍କ କଥା ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ। ସେପରି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସେ ଗୋଟେ ପକ୍ଷରେ କହୁଛନ୍ତି କି ଖଣିର ଲାଞ୍ଛନା ଦେଉଛନ୍ତି ତାଙ୍କ ସଭାପତି ଉପରେ ଏବଂ ରାଜ୍ୟ ସରକାରଙ୍କୁ ତା ଦେହରେ ଯୋଡ଼ୁଛନ୍ତି। ସେ ଭୁଲି ଯାଉଛନ୍ତି କି ଯେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଖୋଦ UPA 2ରେ, ସେତେବେଳେ ଯାହା ଆଇନ ଥିଲା ତାକୁ ରେଟିଫାଏ କେନ୍ଦ୍ର ସରକାର ହିଁ କରିଥିଲା ଏବଂ ତାର ମଧ୍ୟ ଅନୁରୂପ ଭାବରେ ସେତେବେଳେ ଇଏ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଯେଉଁ କଥା କହୁଛନ୍ତି ସେ ବିରୋଧ କଥା, ଯଦି ତାଙ୍କର ନୈତିକତା ଥାନ୍ତା ସେତେବେଳେ ସେ ଇସ୍ତଫା ଦେଲେନି କାହିଁକି? ଦେଖନ୍ତୁ, ମୁଁ ସେ କଥା ଉପରେ ଅତୀତରେ ମଧ୍ୟ ସ୍ପଷ୍ଟ କରିଛି, ଏବେ ମଧ୍ୟ କରିଛି। କଂଗ୍ରେସ କହୁଛି ଆମର ଭାରତୀୟ ଜନତା ପାର୍ଟି ସାଙ୍ଗରେ ଗଠବନ୍ଧନ, ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସ ସାଙ୍ଗରେ ଆମ ଗଠବନ୍ଧନ। ଆଗେ ଦୁଇ ଜଣ ଯାକ ମିଶିକି ପ୍ରେସ୍ କନଫରେନ୍ସ କରି ଆଗେ ମାଇଣ୍ଡ ମେକଅପ୍ କରି କୁହନ୍ତୁ କାହାର କାହା ସାଙ୍ଗରେ। ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ସମାନ ଦୂରତା।
ମୁଁ ମୋ ରାଜନୀତିକୁ ମୋ ଢଙ୍ଗରେ କରେ, ପରିବାର ସହିତ ଯୋଡ଼େ ନାହିଁ। କାରଣ ମୋର ପରିବାର ଈଶ୍ୱରଙ୍କ ଦ୍ୱାରା ଦିଆଯାଇଛି। ମୁଁ ମୋ ବାପାଙ୍କୁ ବଦଳାଇ ପାରିବି ନାହିଁ, ମୋ ଶ୍ୱଶୁରଙ୍କୁ ବଦଳାଇ ପାରିବି ନାହିଁ, ମୋ ଭାଇକୁ ବଦଳାଇ ପାରିବି ନାହିଁ, କିନ୍ତୁ ମୋ ରାଜନୈତିକ ଦର୍ଶନରେ ମୁଁ ରାଜନୀତି କରେ। ତେଣୁ ଯେଉଁମାନେ ମୋ ବାପାଙ୍କୁ, ମୋ ପରିବାରକୁ, ଭାଇକୁ, ଶ୍ୱଶୁରଙ୍କୁ ଯୋଡ଼ି ରାଜନୀତି କଥା କରିବାକୁ ଚାହୁଁଛନ୍ତି, ଯଦି ତାକୁ ସୁବିଧା ହେଉଛି କିଛି ଦିନ କରନ୍ତୁ, ମୋ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
କଂଗ୍ରେସ ଅପରେସନ କ୍ଲିନ୍ ଆରମ୍ଭ କରିଛି। ନବ ଦାସ, ଯୋଗେଶ ସିଂଙ୍କ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ପୂର୍ବତନ ବିଧାୟକଙ୍କ ଉପରେ ଦଳର କାର୍ଯ୍ୟାନୁଷ୍ଠାନ ତାହା ସୂଚାଉଛି। କିନ୍ତୁ ଏହି ପ୍ରକ୍ରିୟାରେ କଂଗ୍ରେସକୁ ଲାଭ କେତେ, କ୍ଷତି କେତେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।